ତାକୁ ଟାଇମ୍ ମାଗିଥିଲୁ ଯେ ଆମର କମ୍ ସେ କମ୍ ନୂଆଖାଇଟା ହେଲେ ଯାଇ ଦଉନ୍, ତାପରେ ଭଙ୍ଗାରୁଜା କରିବେ। ସେତ୍କି ବି ସାର୍ ଲେଖିକିରି ଦିଆହେଇଥିଲା। ଆମର ଚିଠିର କିଛି ମହତ୍ଵ ନାଇଁ ରଖିଲେ ସାର୍।
ଭାଙ୍ଗିଲି କାହିଁ? ମୁଁ ଭାଙ୍ଗିଲି? NHAI ଆପଣ ଅଛନ୍ତି, NHAI ପଚାରନ୍ତୁ। NHAI ଅଛନ୍ତି, ତାଙ୍କଠୁ ଅଛନ୍ତି, ଅଛନ୍ତି।
ଆପଣ ତାର
ଗୋଡ଼ଭଗାରେ ଜବରଦଖଲ ଉଚ୍ଛେଦ। ମୁମ୍ବାଇ ଓ କୋଲକାତାକୁ ସଂଯୋଗ କରୁଥିବା NH 53 4 lane ବିଶିଷ୍ଟ ରୋଡ ହେବା ପରେ ଗରିବ ଲୋକ ରୋଡ ପାଖ ଡ୍ରେନ୍କୁ ଲାଗି ଦୋକାନ କରି ଠେଲା ଲଗାଇ ନିଜର ଜୀବିକା ନିର୍ବାହ କରୁଥିଲେ। କିନ୍ତୁ ସୁପ୍ରିମକୋର୍ଟଙ୍କ ଆଦେଶ ଅନୁଯାୟୀ NH ଅଧିକାରୀ ଆଜି ବୁଲଡୋଜର ଲଗାଇ ଅତାବିରା ତହସିଲଦାର ଓ ଅତାବିରା ପୁଲିସ ପ୍ରଶାସନଙ୍କ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି।
ହେଇଛି, ସୁପ୍ରିମକୋର୍ଟର ଅର୍ଡ଼ର ଆଇଛି। ସେଇ ହିସାବରେ ଆମେ ଗତ ମାସେ ହେଲାଣି ଆନାଉନ୍ସମେଣ୍ଟ ହେଉଛି।
ଫାଷ୍ଟ ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ବିକାଶ ବଳ। ମୁଁ ଅଶୋକାରେ କାମ କରୁଛି। IMT manager ଅଛି, IMT manager ଅଛି ଆଜ୍ଞା।
ଡେଜିଗ୍ନେସନ ଆପଣଙ୍କର?
IMT manager.
MT manager.
ଆଜ୍ଞା।
ଏଇ ଜାଗାରେ ଯୋଉ ଭଙ୍ଗାରୁଜା ଚାଲିଛି, ଏ ଭଙ୍ଗାରୁଜାରେ ଆପଣ ମାନେ କ'ଣ ଆପଣଙ୍କର ଭୂମିକା କ'ଣ ଅଛି ଏ ଜାଗାରେ?
ନା, ଭୂମିକା ଭଙ୍ଗାରୁଜାରେ ଆମର NHAIର ଯେନ୍ ଅର୍ଡ଼ର ଅଛି ଆଉ ଇଏ ଅଛି NHAIର।
କ'ଣଟା ଅର୍ଡର କ'ଣ ଅଛି?
NHAIର ସୁପ୍ରିମକୋର୍ଟର ଅର୍ଡ଼ର ଆଇଲାନି, ଗତ 2 ମାସ ଅଢ଼େଇ ମାସ ହେଲା ଆଇଲାନ। ଆନାଉନ୍ସମେଣ୍ଟ ଆମର ପେଟ୍ରୋଲିଂ ରେଗୁଲାର କରୁଛି, ଲୋକଙ୍କୁ ଆୱାରନେସ୍ କରୁଛି। ସେଇ ହିସାବରେ ଆଜି ପ୍ଲାନିଂ ଯେନ୍ କଲେକ୍ଟର ଅର୍ଡ଼ର ଥିଲା, ସେଇ ହିସାବରେ ଆଜି ହେଉଛି।
କିନ୍ତୁ ନୋଟିସ୍ ପତ୍ର ତ କିଛି ଆସିନି ଲୋକଙ୍କ ପାଖକୁ, ଯାହାର ଘର ଦ୍ୱାର ଭାଙ୍ଗୁଛନ୍ତି, ଦୋକାନ ବଜାର।
ନୋଟିସ୍ ସମସ୍ତଙ୍କୁ ଯାହାକୁ ନୋଟିସ୍ ହେଇଛି, ବାକି ଲୋକଙ୍କୁ ଆମର ଆନାଉନ୍ସମେଣ୍ଟ ହେଉଛି ସବୁବେଳେ ଆସିକି ମାର୍କିଂ କରିକି ବି ଏବେ 2 ଦିନ ତଳେ ସବୁ କୁହାହେଇଛି ଆଜ୍ଞା, ଅନଅଥରାଇଜ୍ ହଟେଇ ଦିଅନ୍ତୁ। ଆଉ ଆମର ଆନାଉନ୍ସମେଣ୍ଟ କଣ୍ଟିନ୍ୟୁ ଚାଲିଛି।
ଲୋକେ ତ କହୁଛନ୍ତି।
କେଉଁ ଜାଗାରୁ କେଉଁ ଜାଗାକୁ ଆପଣ ଭାଙ୍ଗିବା ପାଇଁ ନୋଟିସ୍ କରିଛନ୍ତି?
ଆମର ଅଲରେଡ଼ି ଟୋଟାଲି 88 କିଲୋମିଟର NH ଯେଉଁ ଅଛି ଆପଣ ସମ୍ବଲପୁର ଅଇଁଠାପାଲି ଟୁ ଆମର ଲୁରାଚଟି ଅଲରେଡ଼ି ସବୁଆଡ଼େ ହେଇଛି। ଆଉ ଆନାଉନ୍ସମେଣ୍ଟ ରେଗୁଲାର ଚାଲିଛି, 2 ମାସ ଅଢ଼େଇ ମାସ ହେଲା ଚାଲିଛି।
ଆଜି ପାଇଁ କେଉଁଟା ଅଛି?
ଆଜି ପାଇଁ ଯୋଉଟା
ଆଜି ଅଛି ଆପଣଙ୍କର ଗୋଡ଼ଭଗା ଟୁ ଆମର ଅତାବିରା 2 ଦିନ ସିଡ୍ୟୁଲ୍ ଅଛି, 16, 17।
ବରଗଡ଼ ଜିଲ୍ଲା କେବଳ?
ବରଗଡ଼ ଜିଲ୍ଲା।
ତାହେଲେ ସମ୍ବଲପୁର କାହିଁକି ଭାଙ୍ଗିଲେ?
କାହିଁକି କାଟିଲେ?
ସମ୍ବଲପୁରର ଅଛି, ଫେଜ୍ ବାଇ ଫେଜ୍ ନୋଟିସ୍ ଆସିଲେ ଆସିବା।
ଆଜି କୋଉଟା ଫେଜ୍ ଅଛି?
ଆଜି କାହିଁ ସମ୍ବଲପୁର ଭାଙ୍ଗିଲେ?
ହେଇଛି, ନୋଟିସ୍ ହେଇଛି, ସମ୍ବଲପୁର ଅଇଁଠାପାଲି ପୁରା।
ଏବେ ଆପଣଙ୍କର ପ୍ରଶାସନିକ ଅଧିକାରୀ କୋଉର ଅଛନ୍ତି? ବରଗଡ଼ ଜିଲ୍ଲାର ଅଛନ୍ତି ନା ସମ୍ବଲପୁର?
ବରଗଡ଼ ଜିଲ୍ଲା।
ବରଗଡ଼ର ଅଛନ୍ତି, ସମ୍ବଲପୁରର କେମିତି ଭାଙ୍ଗୁଛନ୍ତି?
କେମିତି ଭାଙ୍ଗୁଛନ୍ତି?
ଆଜ୍ଞା।
ସମ୍ବଲପୁର ଅଛନ୍ତି?
ନା, ସମ୍ବଲପୁର ଆପଣ NHAI ଅଧିକାରୀ ଅଛନ୍ତି, ତାଙ୍କୁ ପଚାରି ପାରିବେ ଆଜ୍ଞା।
ନା, ଆପଣଙ୍କର
ନା, ଆମେ ମୁଁ ନୁହଁ, ମୁଁ ଅଥରିଟି ନୁହଁ ଆଜ୍ଞା, ମୋ ଆଗରେ ଅଥରିଟି।
କାହିଁକି କହୁଛନ୍ତି ବରଗଡ଼ ସମ୍ବଲପୁର ଦୁଇଟା ଭଙ୍ଗା ଯାଉଛି ବୋଲିକି?
ନା, ସମ୍ବଲପୁର ଭଙ୍ଗା ହେଇନି। ସମ୍ବଲପୁରର ସିଡ୍ୟୁଲ୍ ଯେଉଁ ଆସିଛି ଆଗରୁ ସବୁ ସେଟା ସିଡ୍ୟୁଲ୍ ଆସିଲେ ବରଗଡ଼।
ସମ୍ବଲପୁରରେ ଯେଉଁମାନେ ବସା ବାନ୍ଧିଥିଲେ, ଯେଉଁମାନେ ବସିଥିଲେ, ସେମାନେ ବି ତ ବିତାଡ଼ିତ ହେଇଛନ୍ତି।
ହଁ, ନାଇଁ, ଏବେ ସିଡ୍ୟୁଲ୍ ଡେଟ୍ ଯେଉଁ କଲେକ୍ଟର ଆଇଛି ସାର୍।
ତାଙ୍କର ମାଜିଷ୍ଟ୍ରେଟ୍ ନାହିଁ, ପୋଲିସ ନାହିଁ, ସମ୍ବଲପୁର।
ତାଙ୍କର କେହି ନାହିଁ।
ନା, ସେଟା ମୁଁ ଅଧିକାରୀ ନୁହଁ ସାର୍, ଆପଣ ଅଧିକାରୀ NHAI ଅଧିକାରୀ।
କାହିଁକି ଜାଗାକୁ?
ନା, ଆପଣ ମୋତେ ମୁଁ ଭାଙ୍ଗିଲି କାହିଁ? ମୁଁ ଭାଙ୍ଗିଲି? NHAI ଆପଣ ଅଛନ୍ତି, NHAI ପଚାରନ୍ତୁ। NHAI ଅଛନ୍ତି, ତାଙ୍କଠୁ ଅଛନ୍ତି, ଅଛନ୍ତି।
ଆପଣ ତାର
ମୁଁ ଅଶୋକରେ ମୁଁ କାହିଁ ଜବାବ ଦେବି ଆଜ୍ଞା? ସେମାନେ ଅର୍ଡ଼ର ଯେନ୍ଟା କରୁଛନ୍ତି କରିଛି, ବାକି ଆପଣ
କିଏ ଅର୍ଡର ଦେଇଛନ୍ତି ଆପଣଙ୍କୁ?
ଭାଙ୍ଗିବା ପାଇଁ କିଏ ଅର୍ଡର ଦେଲା?
ସମ୍ବଲପୁର ଭାଙ୍ଗିବା ପାଇଁ କିଏ ଅର୍ଡର ଦେଇଛନ୍ତି?
କଲେକ୍ଟର ଅର୍ଡ଼ର ଦେଇଛି, ଏଟା ଯୋଉଟା ଅର୍ଡ଼ର ଆଇଛି।
କୋଉ କଲେକ୍ଟର? କେଉଁ କଲେକ୍ଟର?
NHAI order ଆଇଛି, ଆପଣ ପଚାରନ୍ତୁ ଅଧିକାରୀ।
ନା, NHAI ଜଣେ ସମ୍ବଲପୁରର କଲେକ୍ଟର।
ନା, ମୁଁ ଅଧିକାରୀ ନୁହଁ ଆଜ୍ଞା, ମୁଁ ଜବାବ ଦେଇପାରେ ଆଜ୍ଞା। ମୁଁ ଅଧିକାରୀ ନୁହଁ, ମୋତେ ଡ୍ୟୁଟି ପଡ଼ିଛି, ମୁଁ ଡ୍ୟୁଟି କରିଛି।
କିଏ ଜବାବ ଦେଇପାରିବେ? ତାଙ୍କୁ ଡାକନ୍ତୁ, ଡାକନ୍ତୁ, ତାଙ୍କୁ କିଏ ଜବାବ ଦେଇପାରିବେ?
ଅଛନ୍ତି।
ଆପଣଙ୍କ ନାଁଟା କିଏ କହିଲେ?
ଆଜ୍ଞା, ମୋର ନାଁ ମଙ୍ଗଲୁ ମଲ୍ଲିକ।
ଆଜି ଆପଣଙ୍କର ଗୋଡ଼ଭଗାରେ ଏଇଟା ଯେନ୍ JCB ଲାଗିଛି, କାହିଁକି ଲାଗିଛି ଆର୍ କ'ଣ ଆପଣ ସେଥିରେ କ'ଣ କ୍ଷତିଗ୍ରସ୍ତ ହେଇଛନ୍ତି କି?
ଆଜ୍ଞା, ମୋର ଇନ ଗୋଡ଼ଭଗାରେ ସବଜି ଦୋକାନ ଅଛି। ଆଜି 10-12 ବର୍ଷ ହେଲାନ ମୋର ଦୋକାନ ସେଠିରେ ଥିଲା। ଆଉ ଆମକୁ ନୋଟିସ୍ ବି କିଛି ନାହିଁ। 13 ତାରିଖ ଆସିଥିଲେ, ନାପିକିରି ଗଲେ, ଆଉ 16 ତାରିଖ ଭଙ୍ଗା ହେବା ବୋଲି ଆନାଉନ୍ସ କରିଥିଲେ। ଆଉ ସେଥି ମଧ୍ୟରେ ଆମେ ଫେରି ଅତାବିରା ତହସିଲଦାର ପାଖକୁ ଯାଇଥିଲୁ, କଲେକ୍ଟରକୁ ଚିଠି ଜରିଆରେ ଲେଖିକି ଜଣେଇଥିଲୁ। ତାପରେ ଆର ଦିନ ଅଗଷ୍ଟ 15, 8 ଅଗଷ୍ଟ 15 ସକାଳେ 8 ବଜେ ଆମର ଅତାବିରାର ଯେ ବିଧାୟକ ନିହାର ମହାନନ୍ଦ ସାର୍କୁ ବି ଯାଇକିରି ଭେଟ ପଡ଼ିଥିଲୁ, ଜେସେ କି ମୁଇଁ ଟିକେ କଲେକ୍ଟର ସାର୍କୁ କଥା ଲାଗୁଛେ ଆଉ ଆପଣଙ୍କୁ ଜଣାମି ବୋଲିଥିଲେ। ଆଉ ସେ ବି ଜଣେଇନି। ଆର୍ ଆଜିକା ଭଙ୍ଗା ହେଲା ବି ସେ ଆଜି ଦେଖା ନାହିଁ।
କେତେ ବର୍ଷ ହେଲାଣି ତମେ ଏଠି ରୋଜଗାର କରୁଥିଲ?
10-12 ବର୍ଷ ହେଲାଣି।
ତମ ଥଇଥାନ ଲାଗି କିଏ କିଛି କହିଲେ?
ନାଇଁ। ନାଇଁ ସାର୍, ଆମେ ବେଶୀ ନାଇଁ, 2 ମାସ ଟାଇମ୍ ମାଗିଥିଲୁ। ଆଉ ଆଜି 24 ବର୍ଷ ହେଲାନ, ଯେନ୍ ସରକାର ଥିଲା ସେ ତ କିଛି ନାଇଁ କହି। ଆଜି ନୂଆ ସରକାର ଭଲ୍ କରବା କିଛି ବୋଲୁଥିଲୁ, ସେ ତ ଆମର ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ ନୂଆଖାଇ ଯେନ୍ଟାକି 8 ତାରିଖ ଅଛି।
ନାଇଁ, ସରକାରର ଏଠି କିଛି ଅବଦାନ ନାଇଁ ନ, ସୁପ୍ରିମକୋର୍ଟ ଅର୍ଡର ଦେଇନ୍ ବୋଲି କହୁଛନ୍ ସେମାନେ।
ହଁ ସାର୍, ଆମେ ତାକୁ ଟାଇମ୍ ମାଗିଥିଲୁ ଯେ ଆମର କମ୍ ସେ କମ୍ ନୂଆଖାଇଟା ହେଲେ ଯାଇ ଦଉନ୍, ତାପରେ ଭଙ୍ଗାରୁଜା କରିବେ।
ବାଲେ।
ସେତ୍କି ବି ସାର୍ ଲେଖିକିରି ଦିଆହେଇଥିଲା। ଆମର ଚିଠିର କିଛି ମହତ୍ଵ ନାଇଁ ରଖିଲେ ସାର୍। ଆଉ ସେଥିପାଇଁ ଆଜି ସକାଳେ ଆସିଛନ୍ ଆଉ ପୋଲିସ ପ୍ରୋଟେକ୍ସନ୍ ଧରିକିରି ଭାଙ୍ଗିବା ପାଇଁ ଜବରଦସ୍ତି ଭାଙ୍ଗିଛନ୍ ସାର୍। ଆମେ ଦୋକାନ ଖୋଲିଥିଲୁ 8-9 ବଜେ ତକ୍, ଆର୍ 9 ବଜେ ସାଙ୍ଗେ ସାଙ୍ଗେ ଆସିଛନ୍ ଆଉ ଉଠେଇଛନ୍ ଆର୍ ଭାଙ୍ଗିଛୁ ସାର୍।
ଆଗରୁ ଆନାଉନ୍ସ କରିଥିଲେ କେଁ?
ଆଜ୍ଞା?
ଆଗରୁ ଆନାଉନ୍ସ କରିଥିଲେ କେଁ?
ଆନାଉନ୍ସ କରିଥିଲେ ସାର୍, ମଝି ଡିଭାଇଡର ବାଲାକୁ ଲେଟର ଦେଇଥିଲେ ଆର୍ ଆମକୁ ସାଇଡ୍ ବାଲାକୁ ଲେଟର ବି ନା ଲେଖିଥିଲେ।
NH ଅଧିକାରୀଙ୍କ କହିବା ଅନୁଯାୟୀ ସମ୍ବଲପୁରରୁ ଲୁହୁରା ଚଟି ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ ହେବ ବୋଲି କହିଛନ୍ତି।
ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।